ଆଜି ଦେଖନ୍ତୁ, ଅନ୍ୟ ଜିଲ୍ଲାରୁ ଗୋଟେ ଛୋଟ ପିଲା ଆସିଛି, ତାର ଯେଉଁ ସେଭିଙ୍ଗସ୍ ଅଛି, ଯେଉଁ ବଚତ ଟଙ୍କା ଅଛି ମୋତେ ଦେବା ପାଇଁ। ମୁଁ ତାକୁ ପଚାରିଲି ଯେ କ'ଣ ପାଇଁ ଆସିଛ? ସେ ମୋତେ କହୁଛି, ମୁଁ ଆପଣଙ୍କୁ ଟଙ୍କା ଦେବାକୁ ଚାହୁଁଛି, ଯେହେତୁ ମୁଁ ଚାହୁଁଛି ଆପଣ ଜିତି ଯାଆନ୍ତୁ। ଆପଣ ସମସ୍ତଙ୍କ ସାମ୍ନାରେ ମୁଁ ଟଙ୍କା ନେଉଛି। କେତେ ଅଛି?
1000।
1000। ବହୁତ ବହୁତ ଧନ୍ୟବାଦ। ଏଇଟା 1000 କୋଟି ଅଛି ମୋ ପାଇଁ। God bless you. Thank you.
ଆପଣ ମ୍ୟାଡ଼ାମ୍ ଜିତିବେ।
Thank you.
50,000 vote ଆପଣ।
Thank you.
ଜୟ ବାବା ଲିଙ୍ଗରାଜ କି।
ବାବୁ, ଟିକେ ଗୋଟେ ମିନିଟ୍ ଆସିବେ।
ଜ୍ୟୋତିରଞ୍ଜନ ମହାପାତ୍ର।
କୋଉଠୁ ଆସିଛନ୍ତି? ସିଧା ଠିଆ ହୁଅ, ସିଧା ଠିଆ ହୁଅ।
ବଡ଼ଚଣା ନିର୍ବାଚନ ମଣ୍ଡଳୀ, ବଡ଼ଚଣା, ଯାଜପୁର ବଡ଼ଚଣା।
ଆଚ୍ଛା, କ'ଣ ନେଇକି ଆସିଥିଲେ ପଇସା ସାଙ୍ଗରେ? କାହିଁକି ନେଇକି ଆସିଥିଲେ?
ଏ ମ୍ୟାଡ଼ାମକୁ ଦେବା ପାଇଁ।
କାହିଁ, କେତେ ଟଙ୍କା ଆଣିଥିଲେ?
1000 ଆଣିଥିଲି।
କ'ଣ ପାଇଁ ଆଣିଥିଲ?
ଆଣିଥିଲି ଏମିତି ମ୍ୟାଡ଼ାମକୁ ଦେବା ପାଇଁ।
କାହିଁକି ଅପରାଜିତା? ତମେ ତ ଯାଜପୁରର, ଭୁବନେଶ୍ୱର ଅପରାଜିତାଙ୍କୁ କାହିଁକି ଭେଟ? କାହିଁକି ତାଙ୍କୁ ଦେବା ପାଇଁ ଆଣିଥିଲ?
ଦେବା ପାଇଁ ଆଣିଥିଲି କି ମ୍ୟାଡ଼ାମ ବହୁତ ଭଲ ଭଲ କାମ କରୁଛନ୍ତି। ବଢ଼ିଆ।
ହୁଅନ୍ତି ମ୍ୟାଡ଼ାମ?
ବହୁତ ବହୁତ ବହୁତ। ଆଜ୍ଞା, ନିଶ୍ଚିନ୍ତ।
କ'ଣ ପାଠ ପଢୁଛନ୍ତି ଆପଣ?
ଗ୍ରାଜୁଏସନ୍ କଣ୍ଟିନ୍ୟୁ କରୁଛି।
ଏ ପଇସା ଘରୁ ମାଗିକି ଆଣିଛନ୍ତି?
ମୁଁ ପକେଟ ମନି।
ପକେଟ ମନି। କ'ଣ ପାଇଁ ଦେଲ ମ୍ୟାଡ଼ାମ?
ମ୍ୟାଡ଼ାମ ଦେଲି କି ଭଲ ଭଲ କାମରେ ମ୍ୟାଡ଼ାମ ଲଗାନ୍ତୁ।
ପଇସା କାମ।
1000 ତ ସେଇଟା କିଛି ବି ନୁହେଁ, ସେଇଥିଲାଗି।
ଆଚ୍ଛା, ବଡ଼ ହେଲେ କ'ଣ କରିବ ଆଶା ଅଛି?
ବଡ଼ ହେଲେ ପାଇଲଟ୍ ହେବି।
ପାଇଲଟ?
ଆଜ୍ଞା।
କିନ୍ତୁ ମ୍ୟାଡ଼ାମ ଆପଣଙ୍କର ଇନ୍ସପିରେସନ୍?
ଆଜ୍ଞା।
ସେଥିପାଇଁ ଏତେ ଦୂରରୁ ଆସିছে?
ସେଥିପାଇଁ ଏତେ ଦୂର।